କୈବଲ୍ୟ ସାହିତ୍ୟ ସଂସଦ ଆନୁକୂଲ୍ୟରେ କପିଳାସ, ଧବଳେଶ୍ୱର ଏବଂ ଲିଙ୍ଗରାଜଠାରେ 76ତମ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ତ୍ରୟମ୍ୱକମ ଆଧ୍ୟାତ୍ମିକ ଲୋକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। କାଉଡ଼ିଆ ସଂସ୍କୃତିକୁ ପ୍ରଚାର କରିବା ପାଇଁ କୈବଲ୍ୟ ସାହିତ୍ୟ ସଂସଦର ସ୍ୱତନ୍ତ୍ର ପ୍ରୟାସ ବୋଲି ପ୍ରତିଷ୍ଠାତା ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟ ମତବ୍ୟକ୍ତ କରିଥିଲେ। ଶତାଧିକ ସାମାଜିକ କର୍ମୀ ଏବଂ ଅନୁଷ୍ଠାନକୁ କାଉଡ଼ିଆମାନଙ୍କୁ ନିସ୍ୱାର୍ଥପର ସେବା ପ୍ରଦାନ କରିଥିବାରୁ ତ୍ରୟମ୍ବକମ ସେବା ସମ୍ମାନ ପ୍ରଦାନ କରାଯାଇଥିଲା। ଅନୁଷ୍ଠାନ କର୍ମକର୍ତ୍ତାମାନେ ଖାଦ୍ୟ ବଣ୍ଟନ ଏବଂ ସଫେଇ କାର୍ଯ୍ୟରେ ସାହାଯ୍ୟ କରିଥିଲେ। ଏହି ମହୋତ୍ସବ ଏକ ସପ୍ତାହ ଧରି ପାଳନ କରାଯାଇଥିଲା। ବିଭିନ୍ନ ଭଜନ ସନ୍ଧ୍ୟାରେ ଶତାଧିକ କଳାକାରଙ୍କୁ ଆଧ୍ୟାତ୍ମିକ ସାରସ୍ୱତ ସାଧନ ପାଇଁ ତ୍ରୟମ୍ବକମ ସାରସ୍ୱତ ସମ୍ମାନ ପ୍ରଦାନ କରାଯାଇଥିଲା। 10 ଜଣ ଦିବ୍ୟାଙ୍ଗ ସାରସ୍ୱତ ସାଧକଙ୍କୁ ତ୍ରୟମ୍ବକମ ସାରସ୍ୱତ ସମ୍ମାନ ପ୍ରଦାନ କରାଯାଇଥିଲା। ସଭାପତି ବିଜୟଲକ୍ଷ୍ମୀ ସାମନ୍ତରାୟ ଏହି ମହୋତ୍ସବ ତିନୋଟି ଜିଲ୍ଲାରେ ପାଳନ କରାଯାଇଥିବାର ସୂଚନା ପ୍ରଦାନ କରିଥିଲେ। ବରିଷ୍ଠ କର୍ମକର୍ତ୍ତା କବି ଅଭୟ ପଟ୍ଟନାୟକ ଏବଂ ଦୀପକ ସାମନ୍ତରାୟ ଉପସ୍ଥିତ ରହି ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।
ସବୁଦିନ ଟିଭିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।